ଗୋଟିଏ ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଇଛନ୍ତି ଏବଂ ସିବିଆଇର ପରବର୍ତ୍ତୀ ଆକ୍ସନ୍ କ'ଣ, ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ୍ କ'ଣ, ସିବିଆଇ କାହାକୁ ଜେରା କରୁଛି, ଯେଉଁଠୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା ସେଇଠୁ ସିବିଆଇ ତଦନ୍ତ କରିବ ନା ଭିନ୍ନ ଦିଗରେ ସିବିଆଇ ତଦନ୍ତ କରିବ, ଯାହା ଉପରେ ନଜର ରହିବ, କେବେଠୁ ତଦନ୍ତ କରୁଛି, ଏ ତମାମ ସଂକ୍ରାନ୍ତରେ ଅଧିକ ଚର୍ଚ୍ଚା କରିବା ପାଇଁ ଆମ ସହିତ ସରୋଜ ସାହୁ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ସାମିଲ ହେଉଛନ୍ତି, ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ସରୋଜ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ଗୋଟିଏ ଘଟଣା, ଯେଉଁ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କଲା ଏବଂ ଦେଢ଼ ମାସ ଧରି କ୍ରାଇମବ୍ରାଞ୍ଚ ତଦନ୍ତ କଲା, ଅନେକ ବ୍ୟକ୍ତିବିଶେଷକୁ ପଚରାଉଚରା କଲା ଏବଂ ଅନେକ ବ୍ୟକ୍ତି ଆପଣ ଦେଖିବେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଚକମା ଦେଇକି ଖସିଗଲେ, ଯେଉଁ ବଡ଼ ବଡ଼ କାର୍ପଟଦାର କଥା କୁହାଯାଉଥିଲା, କିଙ୍ଗପିନ୍ କଥା କୁହାଯାଉଥିଲା। ଏବଂ ଆପଣ ଏଇ ଆଶା କରୁଛନ୍ତି ସିବିଆଇ ତଦନ୍ତ କରିବା ଦ୍ୱାରା ସବୁକିଛି ପର୍ଦ୍ଦାଫାଶ ହେବ, ବଡ଼ ମାଛ ସାମ୍ନାକୁ ଆସିବେ? ଶ୍ରୀଯୁକ୍ତ ସରୋଜ ସାହୁ।
ଦେଖନ୍ତୁ, ପ୍ରଥମ ତ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ଯେଉଁ ସରକାର ପଦକ୍ଷେପ ନେଇଛନ୍ତି ଯେ ସିବିଆଇ ଏହାର ତଦନ୍ତ ଭାର ଗ୍ରହଣ କରିବ, ଆକୁ ସ୍ୱାଗତ କରିବା। କାହିଁକି ପ୍ରଥମ ଦିନରୁ ଆମେ ଏଥିରେ ଚର୍ଚ୍ଚା କରିଥିଲେ ଏବଂ ମୁଁ ପ୍ରଥମରୁ ହିଁ କହିଥିଲି ଯେ ଏଇଭଳିଆ ଗୋଟିଏ କେସ୍, ଏତେ ବଡ଼ ଘୋଟାଲା, ଯାହାର କି ତଦନ୍ତ ସିବିଆଇ ହିଁ କରିବା କଥା, ଆମର ଦେଶର ପ୍ରମୁଖ ତଦନ୍ତ ସଂସ୍ଥା, ଏଣୁକରି ସିଏ ଏଇଭଳିଆ ଗୋଟିଏ ଘୋଟାଲାର ତଦନ୍ତ କରିବା କଥା, ତାକୁ ଦିଆହେଇଛି। ଏଇ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ, କୁହନ୍ତୁ ସାର୍।
ହଁ, କାହିଁକି ଦେଖନ୍ତୁ, ଇଏ ଏଇଭଳିଆ ଘଟଣା ଦେଖନ୍ତୁ, ଯେତେ ଦିନ ହେଲାଣି ବର୍ତ୍ତମାନ ଯେଉଁ ମାନେ ମାସେ ଉପରେ ଘଟଣା ହେଲାଣି, ଯେଉଁ ଏତେ ବଡ଼ ସଂଖ୍ୟା କୁହାହେଉଛି 120 ଜଣ ଆରେଷ୍ଟ ହେଇଛନ୍ତି, 120 ଜଣରୁ 114 ଜଣ ପିଲା ପରୀକ୍ଷାର୍ଥୀ ଯେଉଁମାନେ ଆଶାୟୀ ଥିଲେ, ମାତ୍ର 6 ଜଣ ଲୋକ ଆରେଷ୍ଟ ହେଇଛନ୍ତି। କିନ୍ତୁ ଇଏ ଘଟଣାରେ ନିଶ୍ଚିତ ଭାବରେ ଅନେକ ଲୋକଙ୍କର ଯେଉଁଟା କିଙ୍ଗପିନ୍ ବି କହୁଛନ୍ତି, କିଙ୍ଗପିନ୍ ମାନେ ମୁଁ କହିବି ଏଥିରେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି। ଆମେ ମୁଖ୍ୟଠୁ ପ୍ରଥମ ଯଦି ମୂଳରୁ ଧରିବା, ଇଏ ପରୀକ୍ଷା ହେଉଥିଲା OPRB ଯେଉଁଟା କହୁଛନ୍ତି, OPRB ହେଉଛି ମୂଳ କେନ୍ଦ୍ର, ଯିଏକି ପରୀକ୍ଷାର ମାନେ ତାଙ୍କର ଦାୟିତ୍ୱ ଥିଲା। ଯଦିଓ ସେମାନେ ହସ୍ତାନ୍ତର କରିଥିଲେ, ଯଦିଓ ସେମାନେ ହସ୍ତାନ୍ତର କରିଥିଲେ ପରୀକ୍ଷାର ପ୍ରକ୍ରିୟା ପାଇଁ ITA କରିଥିଲେ, ITA ପରି ପୁଣି ସିଲିକନକୁ ଦେଲା, ପୁଣି ପନସଫ୍ଟକୁ ଦେଲା।
ସଂସ୍ଥାକୁ।
ଏଇଟା ହେବା କଥା ନୁହେଁ। ଏଇଟା ସମସ୍ତେ କହୁଛନ୍ତି ଯେ ହେବା କଥା ନୁହେଁ। ତ ଯଦି ହେବା କଥା ନୁହେଁ ତ କାହିଁକି ହେଲା? ଏଇଟା କ'ଣ ଆପଣଙ୍କର OPA ଯେଉଁ recruiting board, Odisha police recruiting board, ଇଏ କ'ଣ ଜାଣିପାରୁନଥିଲେ କି? ତାଙ୍କ ତ ଯଦିଓ ଜାଣୁଥିଲେ, ପରୀକ୍ଷା ତ ଇଏ ହେଇ ଆଉ କିଛି ଦିନ ପରେ ହେଇଥାନ୍ତା ପରୀକ୍ଷା। ଏତେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରୁଥିଲେ?
ଓକେ ସାର୍, ଫେରୁଛି, ଆଉ କିଛି ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଅନେକ ମଧ୍ୟ କିଙ୍ଗପିନ୍କୁ ମଧ୍ୟ ଧରିଛି, ଆଉ କିଛି ମଧ୍ୟ ଚକମା ଦେଇକି ଖସିଗଲେ ଏବଂ ବଡ଼ କଥା ଆସୁଛି ବିଳମ୍ବ ହେଇଗଲା କି ନା ଭାବୁଛନ୍ତି ସିବିଆଇ ତଦନ୍ତ କରିବାର ଇଏ ଗୋଟିଏ ନିର୍ଦ୍ଦିଷ୍ଟ ସମୟ, ଠିକ୍ ସମୟ?
ଦେଖନ୍ତୁ, ଏଇ ଯେଉଁ ପର୍ଟିକୁଲାର କେସ୍ରେ ଏଥିରେ ବିଳମ୍ବ ହେଲେ ମଧ୍ୟ ବିଶେଷ କିଛି ଅସୁବିଧା ହେବନି। ତା କାରଣଟା ହେଉଛି, ଯଦି ବି କୌଣସି ଲୋକ ଧରନ୍ତୁ କିଙ୍ଗ ପିନ୍ ଯଦି ପଳେଇ ଯାଇଛନ୍ତି, କେତେ ଦିନ ଲୁଚିକି ରହିବେ? 15 ଦିନ, ମାସେ, 6 ମାସ ରହିଲା ପରେ ନିଶ୍ଚିତ ଆଇନ ଜାଲ ଭିତରେ ଆସିବେ। ଏଇ ପର୍ଟିକୁଲାର କେସ୍ରେ ବିଳମ୍ବ ହେବାର କୌଣସି ପ୍ରକାର ଅସୁବିଧା ନାହିଁ। ତା କାରଣ ଏଇ ପର୍ଟିକୁଲାର କେସ୍ ଦେଖନ୍ତୁ, ଯାହା ବି ହେଇଛି ନା କାହିଁକି ଡକୁମେଣ୍ଟ ବେସିସ୍ରେ ଆସିଛି, ସବୁଗୁଡ଼ା କାଗଜପତ୍ର ବେସିସ୍ରେ ହେଇଛି, ତାଙ୍କ ଭିତରେ କଥୋପକଥନ ହେଇଥିବ। ତେଣୁ ଆପଣ ଯଦି ବର୍ତ୍ତମାନ କଲ୍ ଡିଟେଲ୍ସ ରିପୋର୍ଟ ଆସିଲା ବା ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆସିଲା ବା ସେ ଉକ୍ତ ଅଭିଯୁକ୍ତ ଯେଉଁମାନଙ୍କ ନାଁରେ ଅଭିଯୁକ୍ତ ଅଛି କେଉଁ ସୋର୍ସରୁ ଆସିଲେ, ସେଟା ସବୁ ଆସିଯିବେ। ଏବଂ ବର୍ତ୍ତମାନ ଯେଉଁ 120ଟା ଲୋକଙ୍କୁ ଆରେଷ୍ଟ କରି ଯେଉଁ କ୍ରାଇମବ୍ରାଞ୍ଚ ବାହାବା ନେଉଥିଲା, ମୋ ମତରେ ଏଇଟା ଆହୁରି ବ୍ୟାପକ କରିବା ଉଚିତ ଥିଲା। ତା କାରଣ ଦେଖନ୍ତୁ, ଯାହା ବର୍ତ୍ତମାନ ଯେଉଁ ଓଡ଼ିଶା ପୋଲିସର ଯେଉଁ ରିକ୍ରୁଟିଂ ବୋର୍ଡ ଅଛନ୍ତି, ତାଙ୍କୁ ପ୍ରଥମେ କଲା କିଏ? ତାଙ୍କୁ ପ୍ରଥମେ ଯେଉଁ ଅଥରିଟି, ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସର୍ସ, ଧରନ୍ତୁ ହୋମ୍ ସେକ୍ରେଟାରୀ ହେଲା କି ଅନ୍ୟ କୌଣସି ପୋଲିସର ଉଚ୍ଚ ପଦସ୍ଥ ଅଫିସର ଅଛନ୍ତି, ଯେଉଁମାନେ ତାଙ୍କୁ ଅଧିକାର ଦେଇଛନ୍ତି ବା ଯେଉଁ ଅର୍ଡର ବଡ଼ଲ ଆସିଲା ଏବଂ ତତ୍ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଅବସ୍ଥାରେ ବିଭିନ୍ନ ଚେଞ୍ଜ ହେଲା, ଏଇ ଯେଉଁ ଚେଞ୍ଜ କରିବା ପାଇଁ କୋଉମାନେ ଅଧିକାରୀ, ଯେଉଁ ଅଧିକାରୀମାନେ ଚେଞ୍ଜ କରିଛନ୍ତି, ତ ତାଙ୍କର ମଧ୍ୟ ଇନଭଲଭମେଣ୍ଟ ନିଶ୍ଚିତ ଅଛି ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ତଦନ୍ତ ପରିଷଦରୁ ଆଣିବା ଉଚିତ ଯଦି ପ୍ରକୃତରେ ନ୍ୟାୟ
ନିଶ୍ଚିତ ଭାବରେ ସିବିଆଇ କାହାକୁ ତଦନ୍ତ ପରିସରଭୁକ୍ତ କରୁଛି ତା ଉପରେ ମଧ୍ୟ ନଜର ରହିବ। ଶ୍ରୀଯୁକ୍ତ ମାନସ ଚାନ୍ଦ, କ୍ରାଇମବ୍ରାଞ୍ଚ ବହୁଦିନ ଧରି, ଅନେକ ସମୟ ଧରି ତଦନ୍ତ କଲା ଏବଂ କ୍ରାଇମବ୍ରାଞ୍ଚ କେଉଁ ଜାଗାରେ ଫେଲୁଅର ହେଲା, ବିଫଳ ହେଲା ଏବଂ ସିବିଆଇ ସେଇ ଜାଗାରେ ହିଁ ଧରିବ, ଆପଣ ଏ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କ୍ରାଇମବ୍ରାଞ୍ଚ କେବଳ ଖାଲି ଯୋଉ ପିଲାମାନେ ପଇସା ଦେଇଥିଲେ, ପ୍ରକୃତରେ ସେମାନେ ହେଉଛନ୍ତି ଭିକ୍ଟିମ୍।
ସେମାନଙ୍କଠୁ ପଇସା ନେଇଗଲା, ମୁଁ ମନା କରୁନି, ତାଙ୍କୁ ସପୋର୍ଟ କରୁନି, କିନ୍ତୁ ସେମାନେ ପଇସା ଦେଇଥିଲେ ଚାକିରି କରିବା ପାଇଁ। ତେଣୁ ଅଳ୍ପ ମାନେ ବିନା ପରିଶ୍ରମରେ ବା ମାନେ ସୁଯୋଗ ଗୋଟେ ସଦ୍ବ୍ୟବହାର କରିବା ପାଇଁ କିଛି ପଇସା ଖର୍ଚ୍ଚ କରିଥିଲେ। ତେଣୁ ସେମାନେ ପ୍ରକୃତ ଅପରାଧୀ ନୁହନ୍ତି, ଯଦିଓ ଆଇନ ଆଗରେ ସେମାନେ ଅପରାଧୀ, କିନ୍ତୁ ପ୍ରକୃତ ଅପରାଧୀ ଯେଉଁମାନେ ତାଙ୍କୁ ୟୁଟିଲାଇଜ କଲେ ଏବଂ ଯେଉଁ ବର୍ତ୍ତମାନ ଯେତିକି ଲୋକ ବି ଅଛନ୍ତି, ସବୁଗୁଡ଼ା ପ୍ରାଇଭେଟ ଲୋକ ହିଁ ଆସିଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେଉଁମାନଙ୍କ ପାଇଁ ଏଇଟା କରୁଥିଲା। କାରଣ ଯେଉଁ ପ୍ରାଇଭେଟ ଲୋକ ତାକୁ ୟୁଟିଲାଇଜ ମେଟେରିଆଲାଇଜ କରୁଥିଲେ, ସେମାନେ ବିନା ଗଭର୍ଣ୍ଣମେଣ୍ଟ ଅଫିସିଆଲ, ଆଇଦର ପୋଲିସ ଅଫିସିଆଲ ହୁଅନ୍ତୁ ବା ପ୍ରଶାସନିକ ଅଫିସର ହୁଅନ୍ତୁ ବା ଅନ୍ୟ କୌଣସି ପଲିଟିକାଲ ଲୋକ ଯେଉଁମାନଙ୍କୁ ସପୋର୍ଟ କରୁଥିଲେ, ସେଇମାନେ ଦରକାର ଆସିବେ ଲାଇମ୍ ଲାଇଟକୁ। ତେଣୁ ସେଇମାନଙ୍କୁ ଆସିଲେ ଏଇଭଳିଆ ବନ୍ଦ।
ଯୋଉ ଆନ୍ତରାଜ୍ୟର କଥା କୁହାଯାଉଛି, ଆନ୍ଧ୍ରପ୍ରଦେଶ ପଶ୍ଚିମବଙ୍ଗର କଥା କୁହାଯାଉଛି, ସେଇଥିପାଇଁ ସିବିଆଇକୁ ହ୍ୟାଣ୍ଡଓଭର କରାଗଲା କି ସେ ତଦନ୍ତ ନିରପେକ୍ଷ ଭାବେ କରିପାରିବ, ପୁଛତାଛ ବା ପଚରା ଉଚରା କରିପାରିବ, ସେଇଥିପାଇଁ ସିବିଆଇ ତଦନ୍ତ ଉପରେ ଭରସା?
ନିଶ୍ଚିତ। ଦେଖନ୍ତୁ, ଯଦି ଆମର କ୍ରାଇମ୍ ବ୍ରାଞ୍ଚର ଗୋଟେ ଲିମିଟେଡ୍ ରହୁଛି, ଓଡ଼ିଶା ଭିତରେ ଇନଭେଷ୍ଟିଗେସନ କରିପାରିବ। ଓଡ଼ିଶା ବାହାରକୁ ଗଲା ପରେ ସେ ନିଶ୍ଚିତ ପୋଲିସ ଅଫିସର ପରମିଶନ ବିନା ଯାଇପାରିବ ନାହିଁ କୌଣସି ଜାଗାକୁ। ତାଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତାଙ୍କ ପାଖରେ ବେଟର କ୍ୱାଲିଟେଟିଭ ଇନଭେଷ୍ଟିଗେସନ ଅଫିସର ନାହାନ୍ତି, ଯୋଉଟାକି ସିବିଆଇ ହେଉଛି ଗୋଟେ ଭଲ ସଂସ୍ଥା ଏବଂ ତାର ରେପୁଟେଡ୍ ସଂସ୍ଥା, ଯାହା ପାଖରେ ସବୁ ପ୍ରକାର ସୁବ୍ୟବସ୍ଥା ଅଛି। ତେଣୁ ସେମାନେ କଲେ ହିଁ ପ୍ରପରଲି ଇନଭେଷ୍ଟିଗେସନ କରିବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ବଡ଼ ଲେବୁଲର ଅଫିସର ଯୋଉ ଯାହା ମୁଁ କହୁଥିଲି, ବଡ଼ ପୋଲିସ ଅଫିସର ବା ପ୍ରଶାସନ ଅଫିସର, ତାଙ୍କୁ ସିବିଆଇ ଧରିପାରିବ, କ୍ରାଇମ୍ ବ୍ରାଞ୍ଚ ଯାଇପାରିବ। କାରଣ କ୍ରାଇମ୍ ବ୍ରାଞ୍ଚ ଯିବା ପାଇଁ ହେଲେ ଜଣେ ପୁଣି ପଦସ୍ଥ ଅଫିସରଙ୍କ ପରମିଶନ ଦରକାର, ସେ କେବେ ବି ଦେବେନି।
ଓକେ, ସେ ତ ସରୋଜ ସାହୁ, ଯେତେବେଳେ ଓଡ଼ିଶା ପୋଲିସ ବା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରେ, ଯୋଉ ବଡ଼ ବଡ଼ ଅଧିକାରୀ ବା କିଙ୍ଗପିନ୍ କଥା କୁହାଯାଉଛି, ସେମାନଙ୍କ ପାଖରେ କ୍ରାଇମ୍ ବ୍ରାଞ୍ଚ ପହଞ୍ଚି ପାରିନି, ତେଣୁ ସିବିଆଇ ପାଇଁ ଟିକେ ସୁଗମ।
ନିଶ୍ଚିତ ଭାବରେ। ଆପଣଙ୍କର ଦେଖନ୍ତୁ, ଯଦି କ୍ରାଇମ୍ ବ୍ରାଞ୍ଚ ଏଇ ଯେଉଁ ଏଥିରେ OPRB ଗୋଟିଏ ପାର୍ଟି ହେଇଛି, ଯଦିଓ ବର୍ତ୍ତମାନ ସୁଦ୍ଧା OPRBର କୌଣସି ଅଫିସର ବା କୌଣସି କେହି ବି ଆସିନାହାନ୍ତି, ପରିସରରେ ଆସିନାହାନ୍ତି, ତଦନ୍ତ ପରିସର ଭିତରକୁ, କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ ପାର୍ଟି। ଏଣୁକରି state police, they are crime branch is also a part and parcel of the state police. ତ ସେମାନେ ଯେତେବେଳେ ତଦନ୍ତ କରୁଛନ୍ତି କ୍ରାଇମ୍ ବ୍ରାଞ୍ଚ, ତାଙ୍କର OPRBର ଯେଉଁ ମାନେ ଅଛନ୍ତି, ଉପରିସ୍ଥ ଅଫିସର ମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା ନିଶ୍ଚିତ ଭାବରେ କଷ୍ଟକର ହେବ। ଏଣୁକରି CBIକୁ ଯେଉଁ ଦିଆହେଇଛି ବର୍ତ୍ତମାନ, ଯଦିଓ କିଛି ବିଳମ୍ବ ହେଇଛି, ତଥାପି ଇଏ ଠିକ୍ ହେଇଛି।
ଯୋଉ କଥାଟି ଆସିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ସଂଗଠିତ କ୍ରିମିନାଲ ଏବଂ ଅନ୍ତରାଜ୍ୟ ଲିଙ୍କ, ଏବଂ ଭାବୁଛନ୍ତି ସେଇଥିପାଇଁ ସିବିଆଇ ତଦନ୍ତ କଲା ବାସ୍ତବରେ?
ନାଇଁ, ଏକ୍ଜାକ୍ଟଲି ନୁହେଁ। ଅନ୍ତରାଜ୍ୟ ଲିଙ୍କ ଅଛି ତ ନିଶ୍ଚିତ ଭାବରେ ସେଟା ଗୋଟିଏ ରିଜିନ୍। ଏବଂ ଯେହେତୁ ମୁଁ କହିବି ଯେ OPRB police ଗୋଟିଏ ପାର୍ଟି, ଏବଂ ୟାର ଦେଖନ୍ତୁ, ଯେଉଁ ପ୍ରକାର ଇଏ ତଦନ୍ତ ହେବା କଥା, ଏଥିରେ ସେତିକି ଗୁରୁତ୍ୱ ମୁଁ ଫିଲ୍ କରିପାରୁନି ଯେ ସେତିକି ଗୁରୁତ୍ୱ ବା ସେତିକି ତାର ଯେତିକି ଯେଉଁ ଗତିରେ ୟାର ତଦନ୍ତ ହେବା କଥା, ସେ ଗତି ବି ନଥିଲା। କାହିଁକି ଦେଖନ୍ତୁ, ଯେଉଁ କୁହାହେଉଥିଲା ଯେ ପଞ୍ଚସଫ୍ଟର ମୁଖ୍ୟ ଯେଉଁ ଶଙ୍କର ପୃଷ୍ଟି, ସିଏ କୌଣସି, ମୁଁ ଦେଖୁଥିଲି ଆଜି ଗଣମାଧ୍ୟମରେ ଯେ ତାଙ୍କର ବେଲ୍ ରିଜେକ୍ଟ ହେଇଛି। ତ ବେଲ୍ ଆପ୍ଲାଏ କରିବା ପର୍ଯ୍ୟନ୍ତ ସେ ଆସିଲେଣି।
କିନ୍ତୁ କ୍ରାଇମ୍ ବ୍ରାଞ୍ଚ ତାଙ୍କ ପାଖରେ ପହଞ୍ଚି ପାରୁନି।
ତାଙ୍କ ପାଖରେ ତଦନ୍ତକାରୀ
ସାର୍, ଜଣେ ଆଶାୟୀ ଆମ ସହିତ ଅଛନ୍ତି, ପରୀକ୍ଷା ଆଶାୟୀ ପରମେଶ୍ୱର ବଳ ଅଛନ୍ତି। ପରମେଶ୍ୱର ବାବୁ, ଯେ ଏଇ ଘଟଣାରେ ବର୍ତ୍ତମାନ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆଶା ରହିଛି ଆପଣଙ୍କର ଯେ ଆପଣମାନଙ୍କ ଭଳି ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ୁଛନ୍ତି, ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ ନ୍ୟାୟ ମିଳିବ?
ସାର୍, ପ୍ରଥମେ ତ ନମସ୍କାର ସମସ୍ତଙ୍କୁ। ସାର୍, ମୁଁ କହିବାକୁ ଚାହୁଁଛି ଛାତ୍ର ହିସାବରେ ଆଜି ଯୋଉ ଏଇ ଯୋଉ SI ପରୀକ୍ଷା ପରି ଗୋଟେ ହାଇ ଲେବୁଲ ଏକ୍ଜାମ ଯେମିତି ଗୋଟେ ହାଇଜାକ୍ କରାଯାଇଛି, ପିଲାମାନଙ୍କୁ ପ୍ରଲୋଭିତ କରାଯାଇ ତାଙ୍କୁ ପଇସା ନେଇକି ଯୋଉ କରପସନର ବାଟ ଫିଟେଇଛନ୍ତି, ଆପଣ ଆଜି ଦେଖନ୍ତୁ, ଶଙ୍କର ପୃଷ୍ଟି ଭଳିଆ ଲୋକ ଆଜି ପର୍ଯ୍ୟନ୍ତ ସେ ଧରା ପଡି ପାରିଲା ନାହିଁ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏଟାକୁ କ୍ରାଇମବ୍ରାଞ୍ଚକୁ ହସ୍ତକ୍ଷେପ କରିବା ପାଇଁ ତାଙ୍କୁ କହିଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ଉପରେ ଆମର ବିଶ୍ୱାସ ଅଛି। ଆପଣ ଯୋଉ ଦାୟିତ୍ୱ ନେଇଛନ୍ତି, ଏ ପିଲାମାନଙ୍କୁ କେମିତି ନ୍ୟାୟ ମିଳିବ, ଏଟା କେତେ ଶୀଘ୍ର ହେଇପାରିବ, ଏହା ପ୍ରତି ଯତ୍ନବାନ ହେବା ଦରକାର। କାହିଁକି ନା ସାଧାରଣ ଘରର ପିଲାମାନେ ଆଜି SI ପରୀକ୍ଷା ପାଇଁ ବହୁତ ସ୍ୱପ୍ନ ଦେଖିଥିଲେ। ବର୍ଷ ବର୍ଷ ଧରି ସେମାନେ ଏଇ ଏକ୍ଜାମକୁ ଦେବା ପାଇଁ ପ୍ରିପେୟାର ହୋଇଥିଲେ। କିନ୍ତୁ ଏକ୍ଜାମର 2-3 ଦିନ ଭିତରେ ପୂର୍ବରୁ ଯେ ଜଣା ପଡ଼ିଲା ଯେ କିଛି ପିଲାଙ୍କୁ ନେଇ, ଆଜି 120 ପିଲାଙ୍କୁ ନେଇ ଆନ୍ଧ୍ରରେ ତାଙ୍କୁ ପ୍ରସ୍ତୁତ କରାଯାଉଥିଲା SI ଭଳିଆ ଗୋଟେ ହାଇ ଲେବୁଲ ଏକ୍ଜାମକୁ ସେମାନେ ଦେବା ପାଇଁ। ତେଣୁ ଆଜି ଯେଉଁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ୱାଗତ ଯୋଗ୍ୟ। କାହିଁକିନା କ୍ରାଇମବ୍ରାଞ୍ଚ ଉପରେ ମୁଁ ଗୋଟେ ଛାତ୍ର ହିସାବରେ ଯଥେଷ୍ଟ ବିଶ୍ୱାସ ଅଛି, ସେ ସାଧାରଣ ଘର ପିଲାମାନଙ୍କ ସହିତ ହୋଇଥିବା ଅନ୍ୟାୟକୁ ସେ ନିଶ୍ଚିତ ଭାବରେ
ଆପଣମାନେ ଆଶା ରଖିଛନ୍ତି ଆପଣମାନଙ୍କୁ ମଧ୍ୟ ନ୍ୟାୟ ମିଳିବ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେଉଁ ତରିକାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଭିନ୍ନ ତରିକାରେ ସିବିଆଇ ତଦନ୍ତ କରିବ। କେଉଁ କେଉଁ ଦିଗ ପ୍ରତି ଆପଣ ଭାବୁଛନ୍ତି ସିବିଆଇ ଫୋକସ୍ କରିବ, ସେ ଆଗକୁ ମାଡ଼ିବ ସିବିଆଇ?
ଦେଖନ୍ତୁ, ବର୍ତ୍ତମାନ ମୁଁ ବି ଯାହା କହୁଥିଲି ବା ଅନ୍ୟ ବକ୍ତା ବି ଯାହା କହୁଥିଲେ ଯେ ବର୍ତ୍ତମାନ ଇନଭେଷ୍ଟିଗେସନଟା ଗୋଟେ ବ୍ୟାପକ କରିବାର ସମୟ ଆସିଛି। କାରଣ ସେଇ ଯୋଉ ଲିମିଟେଡ୍ ଭିତରେ ଯୋଉ ପିଲାମାନେ କରିଥିଲେ ବା ଯୋଉ ପିଲାମାନେ ପଇସା ଦେଇଥିଲେ ବା ଯୋଉମାନେ ତାଙ୍କ ନାଁ କହୁଥିଲେ, ସେତିକି ଭିତରେ ଲିମିଟେଡ୍ କରିବା ଦରକାର ନାହିଁ। କାରଣ ଯୋଉମାନେ ବର୍ତ୍ତମାନ ଯୋଉ ବାହାର ପିଲା ଦି ଚାରିଟା ଯୋଉମାନେ ଏଇ କାମ କରୁଥିଲେ, କାହାର ପ୍ରରୋଚନାରେ କରୁଥିଲେ, କାହାର ପ୍ରଚ୍ଛନ୍ନ ହାତରେ କରୁଥିଲେ, କାହାର ସପୋର୍ଟରେ କରୁଥିଲେ ଏବଂ ତା ଛଡ଼ା କୋଉ କୋଉ ସେ ଯୋଉ ସପୋର୍ଟଟା କୋଉ ଭଳିଆ ଥିଲା, ପଇସା ନେଇ କରୁଥିଲେ ବା ଅନ୍ୟାନ୍ୟ କୌଣସି ପ୍ରକାର ପ୍ରଲୋଭନ ମାନେ ତାଙ୍କୁ ଦେଖେଇ କରୁଥିଲେ, ତେଣୁ କୋଉଠାରୁ ଆସୁଥିଲା? ତେଣୁ ଏଇ ଜିନିଷ କ୍ରାଇମ୍ ବ୍ରାଞ୍ଚ ଜାଣିପାରିବ ନାହିଁ। ତେଣୁ ସିବିଆଇ ଯଦି ଆସିବ, ତାହେଲେ ଏଇ ଜାଗାରୁ ହିଁ ଆରମ୍ଭ କରିବ। କାରଣ ଗୋଟିଏ ଗୋଟେ କ୍ରାଇମ୍ କରିବା ପାଇଁ ଜଣଙ୍କର କରାହେଇନି, ଏଇଟା ଗୋଟେ ଯାହା କହୁଛି କନଷ୍ଟ୍ରକ୍ଟିଭ କ୍ରାଇମ୍, ସମସ୍ତେ ମିଶିକି କରିଛନ୍ତି। ଏବଂ ଏଇ ଯୋଉ କ୍ରାଇମ୍ଟା ଆଜିର ବି ନୁହଁ, ଯାହା ମୁଁ କହୁଥିଲି କିଛି ପୂର୍ବରୁ, ଏମିତି ବୋଧେ 5 ବର୍ଷ 10 ବର୍ଷ ବି ହୁଏତ ହେଇପାରେ। ତ 5-10 ବର୍ଷ ଏମିତି ହୁଏତ ଚାଲିଥାଇପାରେ। ତ ଯଦି ଚାହୁଁଛି ପ୍ରକୃତରେ ସିବିଆଇ ପଶିବା ପାଇଁ ଏବଂ ସିବିଆଇ ଯଦି ପ୍ରକୃତରେ ଚାହିଁବ ଏବଂ ଓଡ଼ିଶା ସରକାର ମଧ୍ୟ ଆନ୍ତରିକତା ଦେଖେଇବେ, ତାହେଲେ ଏଇ ପର୍ଟିକୁଲାର ଇନସିଡେଣ୍ଟକୁ ଦେଖନ୍ତୁ ଏବଂ ତାଙ୍କୁ ଟାର୍ଗେଟ ଦିଅନ୍ତୁ। ଏଇ ଯାହା ଯାହା ବ୍ୟାପକ କରାଯାଉ ଏବଂ କୌଣସି ଲୋକଙ୍କୁ ଛଡ଼ା ନଯାଉ। ଏବଂ ଯାହା ବି ମୁଁ କହୁଥିଲି ଯେ ପୋଲିସ ବାଲାଙ୍କର ଯେଉଁମାନେ ଥିଲେ, ପୋଲିସ ଅଫିସର ଅଛନ୍ତି, ଯେଉଁମାନେ ଏଇଠି ଅଛନ୍ତି, ରିକ୍ରୁଟମେଣ୍ଟ ଚାର୍ଜରେ ଅଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। କାରଣ ସେମାନଙ୍କର ବିନା ସହାୟତାରେ ଏଇ ଜିନିଷଟା କେବେ ହେଇପାରିନଥାନ୍ତା। ଜଣେ ଲୋକ ଯେତେବେଳେ ପରୀକ୍ଷା ଦଉଛି, ସେତେବେଳେ ପରୀକ୍ଷା ଏକ୍ଜାମ ଦଉଛି, ଏକ୍ଜାମର ଖାତା ଇଭାଲୁଏସନ ହଉଛି, ଖାତା କୋଉଠି ପଡ଼ିବ, କ'ଣ କରିବ, କେବେ ହବ, ସେ ସବୁଗୁଡ଼ା ତାକୁ ଜଣାଉଥିଲା। ତେଣୁ ସେଇ ପୋଲିସ ଅଧିକାରୀ ମାନେ କୌଣସି ଲୋକ ଥାଇ ନିଶ୍ଚିତ ଥାଇପାରନ୍ତି, ଅନ୍ୟାନ୍ୟ ମଧ୍ୟ ଯେଉଁମାନେ ଅଛନ୍ତି ଏକ୍ଜାମିନେସନ ଚାର୍ଜରେ, ତାଙ୍କର ମଧ୍ୟ ଇନଭଲଭମେଣ୍ଟ ଅଛି। ତେଣୁ ସେମାନଙ୍କର ସମସ୍ତଙ୍କୁ ପରିସର ମୁକ୍ତ ଯଦି ଆଣିବ, ତାହେଲେ ନିଶ୍ଚିତ ଭାବେ ନିରପେକ୍ଷ ତଦନ୍ତ ହେଇପାରିବ।
ଓକେ, ସେ ସରୋଜ ସାହୁ ଅତ୍ୟନ୍ତ ଭ୍ୟାଲିଡ୍ ପଏଣ୍ଟ କହୁଥିଲେ ମାନସ ଚାନ୍ଦ ଯେ କାହିଁକି ଇଏ ସନ୍ଦେହ ଘରକୁ ରହିବନି ଏ ବିଭାଗଟି, ପୋଲିସ ନିଯୁକ୍ତି ବୋର୍ଡଟି କାହିଁକି ସନ୍ଦେହ ଘରକୁ ଆସିବନି, ଯେଉଁ କଥା କହୁଛନ୍ତି। ତେଣୁ ସିବିଆଇ ତଦନ୍ତ କରିବା ଦ୍ୱାରା ସବୁକିଛି ସତ ସାମ୍ନାକୁ ଆସିବ।
ନିଶ୍ଚିତ, ମୁଁ ବି ତ କହୁଛି, ମୁଁ ବି କହୁଛି ଯେ OPRB ଗୋଟିଏ ପାର୍ଟି, ସେ ନିଶ୍ଚିତ ଭାବରେ ତଦନ୍ତ ଘରକୁ ଆସିବା କଥା। କାହିଁକି ଦେଖନ୍ତୁ, ଏଇ ଯେଉଁ ପରୀକ୍ଷା ଆପଣ ଯେଉଁ 10 ଲକ୍ଷ ଲେଖା ପିଲା ଦେଇଛନ୍ତି, ଏମାନେ ଯାଉଥିଲେ ରିଟିନ୍ ଇଣ୍ଟରଭ୍ୟୁ ଦେବା ପାଇଁ, ରିଟିନ୍ ଇଣ୍ଟରଭ୍ୟୁ ଦେଇଥାନ୍ତେ। ରିଟିନ୍ ଇଣ୍ଟରଭ୍ୟୁ, କେବଳ ରିଟିନ୍ ଇଣ୍ଟରଭ୍ୟୁରେ ଯଦି ଏମାନେ ପାସ୍ ହେଇଥାନ୍ତେ, ଏମାନେ କ'ଣ ଚାକିରି ପାଇଥାନ୍ତେ କି? କେମିତି ଚାକିରି ପାଇଥାନ୍ତେ? ଖାଲି ତ ଗୋଟିଏ ରିଟିନ୍ ଟେଷ୍ଟ ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁର ଶେଷ ହୋଇଯାଏ ନାହିଁ। ତାଙ୍କର ଫିଜିକାଲ ଟେଷ୍ଟ ଅଛି, ଭାଇବା ଅଛି। ମୁଁ ଶୁଣୁଥିଲି କ'ଣ ଏବେ ଭାଇବା ବନ୍ଦ କରିଛନ୍ତି, କିନ୍ତୁ ଫିଜିକାଲ ଟେଷ୍ଟ is ମଷ୍ଟ। ଆପଣଙ୍କର ଜଣେ ଫିଜିକାଲ ଦକ୍ଷତା, କେତିକି ଉଚ୍ଚତା ରହିବ, କେତିକି ୱେଟ୍ ରହିବ, ଏସବୁର ଯୋଗ୍ୟତା ଥିବା ଦରକାର। ତ ତାହା ତ ହେଇନଥିଲା। ତ ଯେହେତୁ ଯେଉଁମାନେ ପଇସା, ଏଇ ପିଲାମାନେ ଯେଉଁମାନେ ପଇସା ଦେଇଛନ୍ତି, ଯେଉଁମାନେ ପଇସା ନେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏମାନଙ୍କୁ ଆଶ୍ୱାସନା ଦେଇଥିବେ ଯେ ତୁମର ଚାକିରି ଆମେ କରେଇଦେବୁ ଏବଂ ତାପରେ ବାକି ତୁମେ ପଇସା ଦେବ। ଯେଉଁ ଚାକିରି କରେଇଦେବୁ ଯେଉଁ ଆଶ୍ୱାସନା ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଏମାନେ ଦେଇଛନ୍ତି, କେମିତି ଦେଲେ? ଆଙ୍କର ନିଶ୍ଚିତ ଭାବରେ ଯେଉଁମାନେ ଅନ୍ୟ ଯେଉଁ ମାନେ ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ଅଛନ୍ତି, ଅନ୍ୟ ଯେଉଁ ଅଫିସର ମାନେ ଅଛନ୍ତି, ତାଙ୍କ ସହିତ ଆଙ୍କର ଥିବ କିଛି
ମିଲିଭଗତ ଥାଏ।
ଥିବ, ଯେଉଁଥିପାଇଁ କି ଏମାନେ ସେ ପ୍ରତିଶ୍ରୁତି ପିଲାମାନଙ୍କୁ ଦେଇପାରିଛନ୍ତି। ତ ଏସବୁଥିର ଯେତେବେଳେ ତଦନ୍ତ ଆସିବ, ତଦନ୍ତ ହେବ, ଏଗୁଡ଼ାକ ଆସିବ ନିଶ୍ଚିତ ଭାବରେ। ଏବଂ
ସାର୍, ଓଡ଼ିଶା ଆଉ ଗୋଟିଏ କଥା ଆସିବା ପାଇଁ ଚାହିଁବି। ସିବିଆଇ ଇନଭେଷ୍ଟିଗେସନ କଥା ଆମେ ଯେତେବେଳେ କହୁଛୁ, ଅତୀତରେ ଓଡ଼ିଶାର ଅନେକ ଘଟଣାରେ ଆମେ ସିବିଆଇ ତଦନ୍ତ କଥା ଦେଖିଛୁ। ଅନେକ ସମ୍ବେଦନଶୀଳ ମହିଳା ହିଂସା, ସେ ମାମଲାରେ ମଧ୍ୟ ସିବିଆଇ ତଦନ୍ତ କରିଛି। କିନ୍ତୁ ସିବିଆଇର କନକ୍ଲୁଜନ କ'ଣ ଆପଣମାନେ ମଧ୍ୟ ଜାଣନ୍ତି ଏବଂ ଅଧା ବାଟରେ ସିବିଆଇ ତଦନ୍ତ ମଧ୍ୟ ସାରିକି ପଳେଇଛି। ଇଏ ଘଟଣାଟିକୁ ଆପଣ କେମିତି ଦେଖୁଛନ୍ତି? ଭାବୁଛନ୍ତି ସିବିଆଇ ଗୋଟେ କନକ୍ଲୁଜନର ପାର୍ଟରେ ପହଞ୍ଚିବ ଓ ଉଚିତ ଦୋଷୀଙ୍କୁ ଦଣ୍ଡ ମିଳିବ?
ନିଶ୍ଚିତ ଭାବରେ ନାହିଁ ପହଞ୍ଚ, ମାନେ ବହୁତ କେସେସ୍ ଏଇଭଳିଆ, not that ଯେ ସବୁ କେସେସ୍ରେ, କେଉଁ କେସ୍ରେ ହେଇଥିବ, କିନ୍ତୁ ବହୁତ କେସେସ୍ରେ ସିବିଆଇ ବହୁତ କନକ୍ଲୁସିଭ୍ ଏଣ୍ଡକୁ ପହଞ୍ଚିଛନ୍ତି, ଇନଭେଷ୍ଟିଗେସନ୍ କରିଛନ୍ତି, ପ୍ରପରଲି ଇନଭେଷ୍ଟିଗେସନ୍ ହେଇଛି। ଏବଂ ମୁଁ ଆଶା କରୁଛି ଏଇ କେସ୍ ଯେଉଁଟା, ଏଇ କେସ୍ରେ ଏଥିରେ ସମସ୍ତେ ସହଯୋଗ କରିବା ଦରକାର। କାହିଁକି ଦେଖନ୍ତୁ, ଇଏ ଏଇଭଳିଆ ଗୋଟିଏ ପରୀକ୍ଷା ଯେଉଁଥିପାଇଁ କି ଦେଶର ଆମ କି ରାଜ୍ୟର ଉନ୍ନତି, ଯଦି ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁମାନଙ୍କର ଦାୟିତ୍ୱ ହେଉଛି ପୋଲିସର, ତାର ଯଦି ପରୀକ୍ଷାରେ ଏଇଭଳିଆ ଘୋଟାଲା ହେବ, ଏଇଭଳିଆ ବର୍ଷ ବର୍ଷ ଧରିକି ତାର ରିକ୍ରୁଟମେଣ୍ଟ ହେଇପାରିବ ନାହିଁ, ତାହେଲେ କେମିତି କ'ଣ ଯଦି ଯେଉଁମାନେ ଉନ୍ନତିର କଥା କହୁଛନ୍ତି କି ଉନ୍ନତି କରିବୁ ରାଜ୍ୟର ବୋଲି କହୁଛନ୍ତି, କେମିତି କ'ଣ ଉନ୍ନତି କରିବେ? ତ ଆକୁ ଯେଉଁ ପ୍ରକାରର ଗୁରୁତ୍ୱର ସହିତ ଏ ଘୋଟାଲା ହେଇଛି, ତାର ନିହାତି ଭାବରେ ପର୍ଦ୍ଦାଫାଶ ହେବା କଥା। ଏବଂ ୟାର ପର୍ଦ୍ଦାଫାଶ ହଉ ବୋଲିକି ଯେଉଁ ମାନେ ଯେଉଁ ଅଧିକାଂଶ ବେକାର ଜିନିଷରେ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ହେଉଛି, ଇଏ ୟାର ଡିମାଣ୍ଡ ପାଇଁ ହେବା କଥା, ରାଜନୈତିକ କାର୍ଯ୍ୟକ୍ରମ ହେବା କଥା, ସମସ୍ତେ ଡିମାଣ୍ଡ କରିବା କଥା ଯେ ୟାର ପ୍ରକୃତ ବିଚାର ଠିକ୍ କି ୟାର ତଦନ୍ତ ହଉ।
ଏବଂ ସବୁ ଦୋଷୀମାନେ।
ସାର୍, ଟିକେ ଛାତ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପରମେଶ୍ୱର ବାବୁ ମଧ୍ୟ ଅଛନ୍ତି, ଜଣେ ଆଶାୟୀ, ଯିଏ ମଧ୍ୟ ପରୀକ୍ଷା ଲଗାତାର ଭାବେ ଦେଉଛନ୍ତି। ଯେ ସିବିଆଇ ତଦନ୍ତ କରୁଛି, ଆପଣମାନେ କହୁଛନ୍ତି ତ ଆମେ ନ୍ୟାୟ ପାଇବୁ, ଯେଉଁମାନେ ପ୍ରକୃତରେ ଏଭଳି କରିଛନ୍ତି, ପିଲାଙ୍କ ଭବିଷ୍ୟତଙ୍କ ସହିତ ସାଂଘାତିକ ଖେଳ ଖେଳିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ।
ସାର୍ ଦେଖନ୍ତୁ, ଆପଣ ବିଗତ ଦିନରେ ଦେଖିଥିବେ ଓଟିଇଟି ଭଳିଆ ପରୀକ୍ଷାକୁ ଆପଣଙ୍କର ସେ ବୋର୍ଡର ଭାଇସ୍ ଚେୟାରମ୍ୟାନ ୟା ଭିତରେ ଲିପ୍ତ ଥିଲେ ଯେତେବେଳେ କୋଶ୍ଚିନ୍ ଲିକ୍ କରିବାରେ। ସେମିତି ଦେଖନ୍ତୁ, ଓପିଆରବି ଭଳି ଗୋଟେ ଏତେ ବଡ଼ ଡିପାର୍ଟମେଣ୍ଟ, ସେତେବେଳେ ଏତେ ଭଲ ଗୋଟେ ପୋଜିସନ ଜବକୁ ଯେତେବେଳେ ଘୋଟାଲା କରିବା ପାଇଁ ସେମାନେ କାହିଁକି ସନ୍ଦେହ ଘରକୁ ଆସିବେ ନାହିଁ? ତାହେଲେ ସେଠୁ କେମିତି ୟାଙ୍କ ପାଖକୁ ଆସିଲା ଦାୟିତ୍ୱ ଯେ ପଞ୍ଚସଫ୍ଟ ଭଳିଆ ଗୋଟେ ଶଙ୍କର ପୃଷ୍ଟି ଭଳିଆ ଯୋଉ ଦଲାଲ, ଯିଏକି ଆର୍ଆଇ ପାଖରୁ ଆରମ୍ଭ କରି ମାନେ ବିଭିନ୍ନ ଜବକୁ ସେ ବିକି ଆସିଛି, ତା ପାଖକୁ କେମିତି ଗଲା ଯେ ତମେ ଏଇ ଏକ୍ଜାମକୁ କଣ୍ଡକ୍ଟ କରିବ? ଇଏ ତ ସବୁଠୁ ବଡ଼ ପ୍ରଶ୍ନର କଥା। ତେଣୁ ଏଠି ଡିପାର୍ଟମେଣ୍ଟ ପାଖରୁ ଆରମ୍ଭ କରି ଯେତେ ଜଣ ୟା ଭିତରେ ଲିପ୍ତ ଅଛନ୍ତି, ସମସ୍ତଙ୍କୁ ସନ୍ଦେହ ଘରକୁ ଆମ ଦୃଷ୍ଟିରେ ଆସିଛି। ସରକାରଙ୍କର ମଧ୍ୟ ଏଟା ଦୃଢ଼ ଦାୟିତ୍ୱ ଅଛି ଯେ ଆପଣ ଡିପାର୍ଟମେଣ୍ଟର ଆଉ ଯିଏ ବି ମୁଖ୍ୟ ଅଛନ୍ତି କି ପିଅନଠୁ ଆରମ୍ଭ କରି ଉଚ୍ଚ ପଦସ୍ଥ ଅଧିକାରୀଠୁ ଆରମ୍ଭ କରି ଇଏ ଯୋଉ ଦଲାଲ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଏମାନଙ୍କୁ ସର୍ବସାଧାରଣ ଦଣ୍ଡ ଦିଆଯାଉ। ତେଣୁ ଆଉ ଗୋଟେ କଥା କହିବି, ଯୋଉ କ୍ରାଇମ ବ୍ରାଞ୍ଚର କଥା କହିଲେ, ତେଣୁ କ୍ରାଇମ ବ୍ରାଞ୍ଚ ଭଳି ଗୋଟେ ସ୍ୱଚ୍ଛ ଡିପାର୍ଟମେଣ୍ଟ ଯଦି ସେ ସାଧାରଣ ଘରର ପିଲାମାନଙ୍କୁ ଯଦି ନ୍ୟାୟ ଦେବାରେ ବିଫଳ ହେବେ, ତାହେଲେ ଏ ସମାଜରେ ତାହେଲେ କୌଣସି ପିଲାମାନେ ଆଶା ରଖିବେ ନାହିଁ ଯେ ଆମେ ଶିକ୍ଷା ବ୍ୟବସ୍ଥାକୁ ଆସିବୁ। କାହିଁକିନା ଯଦି ସେ ଯଦି ଆପଣଙ୍କ କହିବା ହିସାବରେ ଯଦି ସେମାନଙ୍କର ଆଗରୁ ଅଛି କି ଅଧା ବାଟରୁ ଛାଡ଼ିଦେବେ କି କ'ଣ କରିବେ, ତାହେଲେ ଏଇଟା ଆଜ୍ଞା ଆମ ପାଖରେ କିଛି ନାହିଁ। ସରକାରଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ଅଛି, କ୍ରାଇମ ବ୍ରାଞ୍ଚ ଉପରେ ମଧ୍ୟ ଦୃଢ଼ ବିଶ୍ୱାସ ଅଛି।
ସେ ତ ମାନସ ଚାନ୍ଦ, ଓକେ, ସେ ତ ମାନସ ଚାନ୍ଦ, କୋଉ ତରିକାରେ ଇନଭେଷ୍ଟିଗେସନ କରୁଛି ସିବିଆଇ, କାହାକୁ ପଚରା ଉଚରା କରୁଛି, ଆପଣ ଭାବୁଛନ୍ତି ଘଟଣାର ପୁରା ମୂଳରୁ ହିଁ ତଦନ୍ତ ଆରମ୍ଭ କରିବ ସିବିଆଇ?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ମାନସ ଚାନ୍ଦ, ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ ଆଉ ଟିକେ ପ୍ଲିଜ ରିପିଟ୍।
ହଁ, ମୁଁ କହୁଥିଲି ଏଇ ଘଟଣାରେ ସିବିଆଇ ପୁରା ମୂଳରୁ ହିଁ ତଦନ୍ତ ଆରମ୍ଭ କରିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରଥମ କଥା ଯେତେବେଳେ ସିବିଆଇ ତଦନ୍ତ କରିବାର ତାର ମାନେ ପ୍ରୋସିଜର ହେଲା, ଯେତେବେଳେ ସିବିଆଇ ତଦନ୍ତ କରିବ, ଏଇ ଯୋଉ ଯାହା ବି କେସ୍ ହଉନା କାହିଁକି, ସେ ଗୋଟେ ସିବିଆଇ ଗୋଟେ ପ୍ରାଥମିକ ସ୍ତରରେ ଗୋଟେ ଏଫଆଇଆର, ଫାଷ୍ଟ ଇନଫର୍ମେସନ ରିପୋର୍ଟ ଯୋଉଟା ଅଛି, ତାକୁ ସେ ନିଜର କରି ସେ ଗୋଟେ ନମ୍ବର କରିବ। ତେଣୁ ନିଶ୍ଚିତ ଭାବରେ ପ୍ରାଥମିକ ସ୍ତରରୁ ସେ ଆରମ୍ଭ କରିବ ଏବଂ ଯୋଉମାନଙ୍କୁ ବର୍ତ୍ତମାନ ଅଲରେଡି ଆକ୍ୟୁଜ, ଅଲରେଡି ପଚରା ଯାଇ ସାରିଛି, ସେମାନଙ୍କୁ ପଚାରିବ। ଯଦି ସେମାନଙ୍କୁ ସେ ଯୋଉମାନେ ଅଲରେଡି ଆକ୍ୟୁଜ ହେଇକି ଯୋଉ ଜେଲ କଷ୍ଟଡି ଅଛନ୍ତି, ତାଙ୍କୁ ସେ ତାଙ୍କ ନିଜ ମାନେ ଯଦି ଚାହିଁବ ଆକ୍ୟୁଜ କରିବା ପାଇଁ, ତାହେଲେ ତାକୁ ଆକ୍ୟୁଜ ତାଙ୍କରି କରିପାରିବ ଏବଂ ତାର ନିଜର ପ୍ରୋସିଜର ଅନୁସାରେ ସେ ହିଁ ଇନଭେଷ୍ଟିଗେସନ କରିବ। ତେଣୁ ନିଶ୍ଚିତ ଭାବରେ ପୁରା ଗ୍ରାଉଣ୍ଡ ଜିରୋ ଯୋଉ କହନ୍ତି, ଏକଦମ ମୂଳରୁ ହିଁ ସେ ଆରମ୍ଭ କରିବ ଏବଂ ମୂଳରୁ ଆଧାର କରି ସେ ଧୀରେ ଧୀରେ ବଢିଯିବ। ଏବଂ ସେ ଯାହା ବର୍ତ୍ତମାନ ଆମେ କଥା ହଉଥିଲେ ଯେ ଯେହେତୁ ବର୍ତ୍ତମାନ ଅଛି, ଏମିତି ବି ହେଇପାରେ ଯେ ସିବିଆଇ ଯଦି ଦେଖିଲା ଯେ ସେଇ ଯୋଉ ଲୋକଙ୍କ ଆଜିର ନୁହେଁ, ପୁରୁଣା କିଛି ଧର କିଛି ବର୍ଷ ତଳର ମଧ୍ୟ ହେଇପାରେ, ତ ଯେ ଯୋଉ ଅଛି, ଯୋଉ ମାନେ ଏମିତି ବି ଯୋଉଠି ଅଲରେଡି ପିଲାଙ୍କୁ ଅଲରେଡି ଆପଏଣ୍ଟମେଣ୍ଟ ବି ପାଇସାରିଛନ୍ତି, ତାଙ୍କର ମଧ୍ୟ ଆପଏଣ୍ଟମେଣ୍ଟକୁ ଦରକାର ପଡ଼େ ରଦ୍ଦ ବି କରାଯାଇ କରିବା ପାଇଁ ବି ସୁପାରିଶ କରିପାରିବ ଯଦି ସେଥିରେ କିଛି ଆସିଲା। ତ ନିଶ୍ଚିତ ଆମେ କହିପାରିବା ଯେ ପୁରା ଜିରୋରୁ ଆରମ୍ଭ କରିବ ଏବଂ ଯଦି କିଛି ମେଟେରିଆଲ୍ସ ଆସିଲା, ତାହେଲେ ନିଶ୍ଚିତ ଭାବେ ତା ଆଧାରରେ ସେ ଫାଇନାଲ ଚାର୍ଜ।
ମାନସ ଚାନ୍ଦ, ଆଉ ଗୋଟେ ଆଶଙ୍କା କରାଯାଉଛି, ଯେହେତୁ ଗୋଟେ ଦୀର୍ଘ ସମୟ ହେଇଗଲା, ବହୁତ ଦିନ ହେଇଗଲା ତଦନ୍ତ ଚାଲିଛି, ତେଣୁ ଯେଉଁମାନେ କଲପ୍ରିଟ୍ ବା ଯେଉଁମାନେ ଅଭିଯୁକ୍ତ, ସେମାନେ ପ୍ରମାଣ ନଷ୍ଟ କରିବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି ଏଇ ସମୟ ଭିତରେ।
ଏଇଟା ଏଇ ପର୍ଟିକୁଲାର କେସ୍ରେ ବିଶେଷ ପ୍ରମାଣ ନଷ୍ଟ କରିବା ବିଶେଷ ସମ୍ଭବ। ନିଶ୍ଚିତ ନିଶ୍ଚିତ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିବେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗୋଟେ ଅଛି ଯେ ବର୍ତ୍ତମାନ ଆମର ନିୟମ ଅନୁସାରେ ଯଦି ଦେଖିଲା ଯେ କ୍ରାଇମବ୍ରାଞ୍ଚ ତାଙ୍କୁ ଯଦି ବର୍ତ୍ତମାନ ଯୋଉ ଲୋକ ଧର ଶଙ୍କର ପୃଷ୍ଟି ବା ଅନ୍ୟ ଯୋଉମାନଙ୍କୁ ବର୍ତ୍ତମାନ ତାଙ୍କୁ ଲୁକଆଉଟ୍ ନୋଟିସ୍ ମଧ୍ୟ କରାଯାଇପାରି ନାହିଁ, ତାଙ୍କ ଏଗେନଷ୍ଟରେ ମଧ୍ୟ ତାଙ୍କର ପ୍ରପର୍ଟିକୁ ସିଜ୍ କରିବା ପାଇଁ ମଧ୍ୟ କୋର୍ଟରେ ମଧ୍ୟ ଆବେଦନ କରାଯାଇପାରି ନାହିଁ, ଯାହାଫଳରେ କି ସେମାନେ ଆହୁରି ବେନିଫିଟ୍ କରି ନେଉଛନ୍ତି ବା ସେମାନେ ତାକୁ ଆହୁରି ଯୋଉ ପୋଲିସର ନିଷ୍କ୍ରିୟତା ବା କ୍ରାଇମବ୍ରାଞ୍ଚର ଯୋଉ ଶିଥିଳତା, ତାଙ୍କର ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି, ଯୋଉଟାକି ସିବିଆଇ ହେବ ନାହିଁ। ସିବିଆଇ ହେଲା ମାନେ ନିଶ୍ଚିତ ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବ। ଯଦି ଆରେଷ୍ଟ ନହେଲା, ତାଙ୍କ ପ୍ରପର୍ଟି ସିଜ୍ କରିବା ପାଇଁ କରିବ ଏବଂ ସେ ପ୍ରପର୍ଟି ଯେତେବେଳେ ତାଙ୍କ ସିଜ୍ କରିବା ପାଇଁ ଯିବ, ତାଙ୍କ ଘର ଦ୍ୱାର କୋରଖ ହେବା ପାଇଁ ଯିବ, ନିଶ୍ଚିତ ଭାବରେ ସେମାନେ ଯୋଉଠି ଥାଆନ୍ତୁ ନା କାହିଁକି ଆସିକି ସରେଣ୍ଡର କରିବେ। ତେଣୁ ସିବିଆଇ ଇନଭେଷ୍ଟିଗେସନ ଗୋଟେ ଅଲଗା ଟାଇପର ସ୍ପେଶାଲ ଇନଭେଷ୍ଟିଗେସନ ଏବଂ ତାଙ୍କ ପାଇଁ ସ୍ପେଶାଲ ଟିମ୍ ଅଛନ୍ତି ଏବଂ ତାଙ୍କ ସ୍ପେଶାଲ ଟିମ୍ରେ ତାଙ୍କର ଯୋଉ ସ୍ପେଶାଲାଇଜ ତାଙ୍କର କାମ କରିବା ଯୋଉ ପ୍ରଣାଳୀ ଅଧିକା ଅଛି, ବ୍ୟାପକ ମଧ୍ୟ ଅଛି। ଯେକୌଣସି ଲୋକଙ୍କୁ ସେମାନେ ପଚାରି ମଧ୍ୟ ପାରିବେ, ଯୋଉଟାକି କ୍ରାଇମବ୍ରାଞ୍ଚ ହେଇପାରିବନି। ଯାହା ସରୋଜ ବାବୁ ଯାହା ବି କହୁଥିଲେ, ମୁଁ ସେଥିରେ ଏକମତ। ସେ ଚାହିଁଲେ ମଧ୍ୟ, ଧରନ୍ତୁ ଗୋଟେ crime branch officer, investigation officer ଚାହିଁଲା, ଧର ସପୋଜ ଦେଖିଲା ଜଣେ ଡିଆଇଜି ବା ଆଇଜି ଲେବୁଲର ଜଣେ ଲୋକ ସେଥିରେ ସମ୍ପୃକ୍ତ ଅଛନ୍ତି, ସେ କ'ଣ ତାଙ୍କୁ ନୋଟିସ୍ କରିପାରିବ, ଡାକିପାରିବ? ଯଦି ଚାହିଁଲା ମଧ୍ୟ ତାକୁ ତା ଲେବୁଲର ଯୋଉ ସମସାମୟିକ ବା ତାଙ୍କର ଯୋଉ କ୍ରାଇମବ୍ରାଞ୍ଚ ଯୋଉ ଇନ୍ସପେକ୍ଟର ଯୋଉ ଥିବେ, ସୁପରିଟେଣ୍ଡେଣ୍ଟ ପୋଲିସ ଥିବେ, ସେ କେବେ ବି ଆଲାଉ କରିବେନି, ଯୋଉଟାକି ସିବିଆଇରେ ହେଇପାରିବ। ତେଣୁ ସିବିଆଇ ଯେତେବେଳେ ଇନଭେଷ୍ଟିଗେସନ କରିବ, ଆମେ ନିଶ୍ଚିତ ଆଶା କରିବା ଯେ ୟାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇପାରିବ ଏବଂ ଯଦି ସିବିଆଇକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରନ୍ତି ଏବଂ ସବୁ ଦିଗରୁ ଯଦି ସାହାଯ୍ୟ କରା ମାନେ ମିଳିଲା ଇନଭେଷ୍ଟିଗେସନ ପାଇଁ, ତାହେଲେ ନିଶ୍ଚିତ ଗୋଟେ ଭଲ ଇନଭେଷ୍ଟିଗେସନ ହେଇପାରିବ ଏବଂ ଗୋଟେ ଦୃଷ୍ଟାନ୍ତମୂଳକ ମାନେ ଲାର ଏଣ୍ଡକୁ ପହଞ୍ଚି ପାରିବ ବୋଲି ଆଶା କରୁଛି।
ଓକେ, ଶ୍ରୀଯୁକ୍ତ ସରୋଜ ସାହୁ, ଯେତେ ପାୱାରଫୁଲ, ଯେତେ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ଯେଉଁମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି ତାଙ୍କୁ ଛାପା ମାରିବ ସିବିଆଇ, ଝାଳ ବୁହା ଜେରା କରିବ, ପଚାରିବ ଯେ ଆପଣ ଏଥିରେ କ'ଣ କାରବାର କରିଥିଲେ, କେତେ ଟଙ୍କାର କାରବାର ହେଉଥିଲା, ଏ ସିଣ୍ଡିକେଟ୍ରେ କାହାର କାହାର ଭୂମିକା ଥିଲା, ଏ ସବୁ ଦିଗକୁ ନେଇକି ଛାନଭିନ କରିବ ସିବିଆଇ, ଏଇ ଆଶା କରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ କେସ୍ରେ ଯେଉଁ ଟଙ୍କା କାରବାର କଥା ଯେଉଁଟା ଆପଣ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଏତେ ବଡ଼ ଆମାଉଣ୍ଟର କାରବାର ଏଠି ହେଇଛି। 100 ଏମାନେ କହୁଛନ୍ତି ଯେ 114 ଜଣ ପିଲାଙ୍କୁ ଆରେଷ୍ଟ କରିଛନ୍ତି ଏବଂ 10 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି ବୋଲିକି। ତ ସେ ପଇସା କୁଆଡ଼େ ଗଲା? ବର୍ତ୍ତମାନ ଯାହା ଆମେ ଦେଖୁଥିଲୁ ଆପଣଙ୍କର ଗଣମାଧ୍ୟମରେ, ଏମାନେ କିଛି ଏଇ ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି ତାଙ୍କର କିଛି ଆକାଉଣ୍ଟସ୍ ଏମାନେ ଫ୍ରିଜ୍ କରିଛନ୍ତି, ସିଜ୍ କରିଛନ୍ତି ଏବଂ ସେ ଆକାଉଣ୍ଟସ୍ ଗୁଡ଼ାକୁ ବ୍ୟାଙ୍କରେ ଫ୍ରିଜ୍ କରିଛନ୍ତି। ଏବଂ ମୁଁ ଶୁଣୁଥିଲି ଯେ ସେ ଆମାଉଣ୍ଟର ପରିମାଣ ହେଉଛି 12 ଲକ୍ଷ ଟଙ୍କା। ତାଙ୍କର ଯେତିକି ଆକାଉଣ୍ଟ ସିଜ୍ କରିଛନ୍ତି, ପ୍ରାୟ 20ଟା ଖଣ୍ଡେ ଆକାଉଣ୍ଟ ସିଜ୍ କରିଛନ୍ତି, ମାତ୍ର 12 ଲକ୍ଷ ଟଙ୍କା ସେ ଆକାଉଣ୍ଟ ଗୁଡ଼ାରେ ଅଛି। ତ ଏତେ ବଡ଼ ଆମାଉଣ୍ଟ କୁଆଡ଼େ ଗଲା? ବର୍ତ୍ତମାନ ସୁଦ୍ଧା ତ ତାର କୌଣସି ମାନେ ବର୍ତ୍ତମାନ ସୁଦ୍ଧା କୌଣସି ସିଜର ହେବା ବା କିଛି ଗାଡ଼ି, କାର ଗାଡ଼ି ଥିଲା, ଯେଉଁ ମୁନା ମହାନ୍ତିଙ୍କର ଗାଡ଼ି ଥିଲା, ଗାଡ଼ି ସିଜ୍ କରିଛନ୍ତି, ସେ ଗାଡ଼ି ଏବେକାର କି କେବେକାର ଗାଡ଼ି ଯାହା ବି ହଉ, ତ ଏହାର ଟ୍ରେଲ୍ ବହୁତ ଲମ୍ବା ଅଛି ବହୁତ। ଏବଂ ବର୍ତ୍ତମାନ ଅନ୍ୟ ଯେଉଁ ଷ୍ଟେଟ୍ରେ ଆପଣଙ୍କର ଦୀଘାରେ ଯେଉଁ ହେଲା, ଯେଉଁ ପିଲାମାନେ ଯାଉଥିଲେ ସେ ଦୀଘାକୁ ଯେଉଁ ପିଲାମାନେ ଯାଉଥିଲେ ଏବଂ ସେଦିନ ଟ୍ରେନ୍ରେ କିଛି ପିଲାମାନେ ଯିବାର ମଧ୍ୟ ଯୋଜନା କରାହେଇଥିଲା। ତ ଏଇ ଯେଉଁ ଏତେ ବଡ଼ ପରିମାଣରେ ଟଙ୍କା ଯେଉଁ ଆଦାୟ ହେଇଥିଲା, ମନି ଟ୍ରେଲ୍ କେମିତି ହେଇଥିଲା, ସେ ଟଙ୍କା ଗଲା କୁଆଡ଼େ, କାହା କାହାକୁ ଦିଆହେଇଛି, ୟାର ତଦନ୍ତ ତ ମୁଁ କହିବି ପ୍ରାୟ ବର୍ତ୍ତମାନ ସୁଦ୍ଧା ଏ ବିଷୟରେ ପ୍ରାୟ ତଦନ୍ତ କିଛି ହେଇନାହିଁ ବର୍ତ୍ତମାନ।
ଓକେ, ଆପଣ ଏଇ କଥା କହୁଛନ୍ତି କି ଆର୍ଥିକ ଯେଉଁ ଲେଣଦେଣ, ମନି ଟ୍ରେଲିଂର କଥା କହୁଛନ୍ତି, ପୁରା ଡିଟେଲ୍ସ ହିଁ ଘାଣ୍ଟିବ ସିବିଆଇ?
ନିଶ୍ଚିତ ଭାବରେ ସେଇଟା ଏକ ବହୁତ ବଡ଼ ଏଭିଡେନ୍ସ ବି ହେବ। ସେଥିରେ ଯେଉଁ ମନି ଟ୍ରେଲ୍ ହେଇଛି, ଏଇ ଯେଉଁ ଟଙ୍କା ଆଦାୟ ହେଇଛି, ସେ ଟଙ୍କା କୁଆଡ଼େ କୁଆଡ଼େ ଯାଇଛି, କାହା କାହା ପାଖକୁ ଯାଇଛି, ସେଇଟା ଯଦି ପ୍ରମାଣ ହେଇପାରିବ, ତାହେଲେ ଏ ପୁରା ଯେଉଁ ରାକେଟ୍ ଏଥିରେ ଯେଉଁ ସମ୍ପୃକ୍ତ ଅଛନ୍ତି, ସେ ପୁରା ରାକେଟ୍ ପର୍ଦ୍ଦାଫାଶ ହେବ ଏବଂ ମୁଁ ଆଶା କରୁଛି ଏଇଟାକୁ ସିବିଆଇ ହିଁ କରିପାରିବ।
ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଯୁକ୍ତ ସରୋଜ ସାହୁ, ଯେ ଆମେ ଦେଖିଲୁ ଏ ମାମଲା ପାଖାପାଖି ଦେଢ଼ ମାସ ହେଇଗଲାଣି, ଅନେକ ଯେଉଁମାନେ ମାଷ୍ଟର ମାଇଣ୍ଡ ସେମାନେ ମଧ୍ୟ ଫେରାର ହେଇସାରିଲେଣି। ସେମାନେ ପ୍ରଥମ କାମ ହେବ ସିବିଆଇର ସେମାନଙ୍କ ପାଖରେ କେମିତି ପହଞ୍ଚିବ?
ଏକ୍ଜାକ୍ଟଲି, ବର୍ତ୍ତମାନ ଦେଖନ୍ତୁ, ଯେଉଁଟାକି ମେନଲି କୁହାହେଉଛି ଯେ ୟାର ମୁଖ୍ୟ ବୋଲିକି ଯେଉଁ ଶଙ୍କର ପୃଷ୍ଟି କହୁଛନ୍ତି ବର୍ତ୍ତମାନ, କାହିଁକି ଏଇ ଯେତିକି ଲୋକ ଆରେଷ୍ଟ ହେଇଛନ୍ତି, ଏମାନେ ଶଙ୍କର ପୃଷ୍ଟିଙ୍କର ପାଇଁ କାମ କରୁଥିଲେ ପ୍ରାୟ। ତ ଶଙ୍କର ପୃଷ୍ଟି ଯେଉଁ ସିଲିକନ୍ ସପୋଜ ଏମ୍ପ୍ଲୟ କରିଥିଲା ବା ଶଙ୍କର ପୃଷ୍ଟିର OPRBରେ ହଉ କି ଆମର ସରକାରଙ୍କର ସେକ୍ରେଟେରିଏଟ୍ରେ ହଉ କି ସରକାରୀ ଯେଉଁମାନେ ଅଛନ୍ତି, ରାଜନୈତିକ ବ୍ୟକ୍ତି ବି ହୁଅନ୍ତୁ, କାହା ସାଙ୍ଗରେ ତାର କ'ଣ ଲିଙ୍କେଜ୍ ଥିଲା, ସେଇଟା ଶଙ୍କର ପୃଷ୍ଟି ପାଖରୁ ହିଁ ଆସିପାରିବ।
ଓକେ।